ଆଜି 77 ବର୍ଷରେ ପଦାର୍ପଣ କଲା ରାଜଧାନୀ ଭୁବନେଶ୍ୱର। ଏନେଇ ମହା ଆଡମ୍ବରରେ ପାଳିତ ହୋଇଯାଇଛି ରାଜଧାନୀ ପ୍ରତିଷ୍ଠା ଦିବସ। 1984 ମସିହା ଆଜିର ଦିନରେ ଭୁବନେଶ୍ୱରକୁ ରାଜ୍ୟର ରାଜଧାନୀ କରିବା ପାଇଁ ତତ୍କାଳୀନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଶିଳାନ୍ୟାସ କରିଥିଲେ। ଆଉ ସେବେଠାରୁ ଏପ୍ରିଲ 13 ତାରିଖକୁ ରାଜଧାନୀର ପ୍ରତିଷ୍ଠା ଦିବସ ଭାବେ ପାଳନ କରାଯାଇଛି। ପ୍ରତିଷ୍ଠା ଦିବସ ଅବସରରେ ଓଡ଼ିଶା ବିଧାନସୌଧ ସମ୍ମୁଖସ୍ଥ ଶିଳାନ୍ୟାସ ଫଳକରେ ପୁଷ୍ପମାଲ୍ୟ ଅର୍ପଣ କରି ବାଚସ୍ପତି ସୁରମା ପାଢ଼ୀ ଦିବସର ଆରମ୍ଭ କରିଛନ୍ତି। ପରେ ପତାକା ଉତ୍ତୋଳନ କରି ଅଭିବାଦନ ଗ୍ରହଣ କରିଥିଲେ। ଏ ଅବସରରେ ରାଜଧାନୀର ବିଭିନ୍ନ କଲେଜରେ 21ଟି ଗ୍ରୁପରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଚିତ୍ତାକର୍ଷକ ଓ ବେସାମରିକ ପରେଡ ପରିବେଷଣ କରିଥିଲେ। ଏହାସହ ସୂଚନା ଓ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ସ୍ଥାନୀୟ ଜୟଦେବ ଭବନଠାରେ ଫଟୋଚିତ୍ର ପ୍ରଦର୍ଶନୀ କରାଯିବ। ସୂଚନା ଲୋକ ସମ୍ପର୍କ ବିଭାଗ, ବିଏମ୍ସି ଓ ରାଜଧାନୀ ପ୍ରତିଷ୍ଠା ଦିବସ ପାଳନ କମିଟିର ମିଳିତ ସହଯୋଗରେ ଏହି ଉତ୍ସବ ଅନୁଷ୍ଠିତ ହୋଇଥିବା ବେଳେ ଉତ୍ତର ବିଧାୟକ ସୁଶାନ୍ତ ରାଉତ ଏବଂ ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା, ଭୁବନେଶ୍ୱର ମେୟର ସୁଲୋଚନା ଦାସ, ଖୋର୍ଦ୍ଧା ଜିଲ୍ଲାପାଳ ଚଞ୍ଚଳ ରାଣା, ବିଡିଏ ଭିସି ଏମ୍ ତିରୁମଳା ନାୟକ, ବିଏମ୍ସି କମିଶନର ରାଜେଶ ପ୍ରଭାକର ପାଟିଲ ଓ ପୋଲିସ କମିଶନର ଦେବଦତ୍ତ ସିଂ ଏବଂ ବିଭିନ୍ନ ୱାର୍ଡର କର୍ପୋରେଟରଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ତେବେ ଭୁବନେଶ୍ୱରର ରାସ୍ତାଘାଟ ଓ କଳେବର ବଢ଼ିଥିବା ବେଳେ ଏଠାରେ ଲୋକେ ରହିବାକୁ ବେଶ୍ ପସନ୍ଦ କରୁଛନ୍ତି, କାରଣ ଏହା କ୍ରୀଡ଼ା, ସ୍ୱାସ୍ଥ୍ୟ ଓ ଶିକ୍ଷାର ହବ୍ ପାଲଟିଛି। ତେଣୁ ଏହି ଅଭିବୃଦ୍ଧି ସହରକୁ ସ୍ୱଚ୍ଛ, ସୁନ୍ଦର, ସବୁଜ ଓ ସମୃଦ୍ଧ କରିବାର ମିଳିତ ସହଭାଗିତାରେ ଆହ୍ୱାନ ଦେଇଛନ୍ତି ବାଚସ୍ପତି ସୁରମା ପାଢ଼ୀ।
ମୁଁ ସନତ ମିଶ୍ର, General Secretary, Capital Day Celebration କମିଟିର। ଦୀର୍ଘ 40 ବର୍ଷ ହେଲା ଆମର ରାଜଧାନୀ ପ୍ରତିଷ୍ଠା ଦିବସ କମିଟି ପାଳନ କରି ଆସୁଛି ରାଜଧାନୀ ପ୍ରତିଷ୍ଠା ଦିବସକୁ। 2-3 ବର୍ଷ ହେଲା ଆମ ସହିତ ସାମିଲ ହେଇଛି ଓଡ଼ିଶା ସରକାର, ଦାୟିତ୍ୱ ଦେଇଛି ମହାନଗର ନିଗମକୁ ତଥା ଅନ୍ୟ ବିଭାଗମାନଙ୍କୁ। ତେଣୁ 3 ବର୍ଷ ହେଲାଣି ସମନ୍ୱୟ ଭାବରେ ଆମର ଏଇ କାର୍ଯ୍ୟକ୍ରମ ପରିଚାଳନା ହେଉଛି। ଆମର ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁଯାୟୀ ଆଜି ନିମନ୍ତ୍ରଣ କରାଯାଇଥିଲା ଆମର ବାଚସ୍ପତି ମହୋଦୟାଙ୍କୁ, କାହିଁକିନା ପ୍ରତ୍ୟେକ ବର୍ଷ ବାଚସ୍ପତି ସାଲ୍ୟୁଟ୍ ନିଅନ୍ତି ରାଜଧାନୀ ବେସାମରିକ ପ୍ୟାରେଡ଼ରେ। କେବଳ ଇଲେକ୍ସନ୍ ଇୟରରେ ଗଭର୍ଣ୍ଣର ନିଅନ୍ତି, ଗଭର୍ଣ୍ଣର ଆଭେଲେବୁଲ୍ ନଥିଲେ ଚିଫ୍ ସେକ୍ରେଟାରୀ ନିଅନ୍ତି ଇଲେକ୍ସନ୍ ଇୟରରେ। କିନ୍ତୁ ଅନ୍ୟ ବର୍ଷ ଗୁଡ଼ିକରେ 40 ବର୍ଷ ହେଲାଣି ସ୍ପିକର ନେଇ ଆସୁଛନ୍ତି ସାଲ୍ୟୁଟ୍। ସେଇଭଳି ଭାବରେ ସ୍ପିକର ମହୋଦୟ ଠିକ୍ ଟାଇମ୍ରେ, ନିର୍ଦ୍ଧାରିତ ଟାଇମ୍ରେ ଆସି ପହଞ୍ଚିଲେ ଏବଂ ଯେଉଁ ଆମର ଫାଉଣ୍ଡେସନ୍ ଷ୍ଟୋନ୍ରେ ଗାର୍ଲାଣ୍ଡିଂ କଲେ ଏବଂ ଆନୁଷ୍ଠାନିକ ଭାବରେ ପତାକା ଉତ୍ତୋଳନ କଲେ। ଆନୁଷ୍ଠାନିକ ଭାବରେ ଆମର ପତାକା ଉତ୍ତୋଳନ କଲେ ଆଜିର ଯେ ମୁଖ୍ୟ ଅତିଥି ମାନ୍ୟବର ବାଚସ୍ପତି ମହୋଦୟା। ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଆମର ଯେଉଁ ବେସାମରିକ ପ୍ୟାରେଡ଼ର କାର୍ଯ୍ୟକ୍ରମ ପରିଚାଳନା ପାଇଁ ଅନୁମତି ଦେଲେ କମାଣ୍ଡର ଫ୍ଲାଗ, ଆମର ଯିଏ କମାଣ୍ଡର ଥିଲେ ଆଜି ପ୍ୟାରେଡ଼ର, ସେ ଅନୁମତି ନେଇ ପ୍ୟାରେଡ଼ ପରିଚାଳନା କଲେ। ଏବଂ ପ୍ୟାରେଡ଼ କାର୍ଯ୍ୟକ୍ରମ ସରିଲା ପରେ ଦ୍ୱିତୀୟ କାର୍ଯ୍ୟକ୍ରମ ଭାବରେ ରଖାଯାଇଥିଲା ଯେ ଫଟୋଚିତ୍ର ପ୍ରଦର୍ଶନର କାର୍ଯ୍ୟକ୍ରମ, ଯାହା ଆନୁଷ୍ଠାନିକ ଭାବରେ ବାଚସ୍ପତି ଜୟଦେବ ଭବନକୁ ଆସି ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କଲେ ଆମର ଫଟୋଚିତ୍ର ପ୍ରଦର୍ଶନୀ, ଯେଉଁ ଫଟୋଚିତ୍ର ଗୁଡ଼ିକ ବହୁତ ଆକର୍ଷଣୀୟ ହେଇଛି, ବହୁତ ଜାଣିବାର ଜିନିଷ ରହିଛି। ଭୁବନେଶ୍ୱରର ପ୍ରଥମେ କେଉଁଠି ବିଧାନସଭା ଚାଲୁଥିଲା, ଭୁବନେଶ୍ୱର ପ୍ରଥମେ କେଉଁ ଜାଗାରେ ପ୍ୟାରେଡ଼ ହେଉଥିଲା, ଏ ସବୁର ଫଟୋଚିତ୍ର ଦେଖିବାକୁ ମିଳିଲା ଏବଂ ସମସ୍ତଙ୍କୁ ଭଲ ଲାଗିଲା ବହୁତ ସମସ୍ତେ।
ଭିତରେ କ୍ୱେଶ୍ଚିନ୍ ହେଉଛି, ଅପରାଜିତା ଷଡ଼ଙ୍ଗୀ ଆସିଲେନି, ମେୟର କହିଲେ ତାଙ୍କ ପାଇଁ ଦଳ ବଡ଼, ସହର ବଡ଼ ନୁହେଁ।
ମାନେ ମେୟର କହିବା କଥା ମେୟରଙ୍କୁ ପଚାରିଲେ ଭଲ ହେବ, ମୋତେ ପଚାରିବା ଅପେକ୍ଷା। ହଁ, କିନ୍ତୁ ଦୁଃଖର କଥା, ସାଂସଦକୁ ଡକା ହେଇଛି। ସବୁ ପେପରରେ ବି, ଆମର 14ଟା ଲିଡ଼ିଂ ପେପରରେ ବି ଆଜି ବାହାରିଛି ଆଡ଼ଭର୍ଟାଇଜମେଣ୍ଟ। 14ଟା ଲିଡ଼ିଂ ପେପର ଆଡ଼ଭର୍ଟାଇଜମେଣ୍ଟ ବାହାରିଛି ଏବଂ ସମସ୍ତ ଏମ୍ଏଲ୍ଏ, ବିଜେଡ଼ି ହେଉ କି ବିଜେପି ହେଉ କି କଂଗ୍ରେସ ହେଉ, ସମସ୍ତ ଏମ୍ଏଲ୍ଏ ମାନଙ୍କୁ ନିମନ୍ତ୍ରଣ କରାଯାଇଛି ଏବଂ ତାଙ୍କ ନାଁ ବି ଛପିଆ ଯାଇଛି। ମାନ୍ୟବର ସାଂସଦଙ୍କର ନାଁ ବି ଛପିଆ ହେଇଛି ଏବଂ ତାଙ୍କୁ କେବଳ ଗୋଟିଏ ଫଙ୍କସନ୍ ନୁହେଁ, ତାଙ୍କୁ ଉଭୟ ଫଙ୍କସନ୍, ସକାଳର ଫଙ୍କସନ୍ ଏବଂ ସନ୍ଧ୍ୟାର ଯେଉଁ ଫଙ୍କସନ୍, ମାନ୍ୟବର ମହାମହିମ ଗଭର୍ଣ୍ଣର ମହୋଦୟ ଆସି ଉପସ୍ଥିତ ରହିବେ ମୁଖ୍ୟ ଅତିଥି ଭାବେ, ସେଥିରେ ବି ନିମନ୍ତ୍ରଣ ରହିଛି। କିନ୍ତୁ ଯାହା ଆପଣ କହୁଛନ୍ତି, ମେୟର କହିଲେ ଯେ ତାଙ୍କ ପାଇଁ ଦଳ ବଡ଼ କିନ୍ତୁ ସହର ବଡ଼ ନୁହେଁ, ତେଣୁ ସେ କଥାଟା ସେ ମାନ୍ୟ
ନିଜସ୍ୱ ମତ କ'ଣ? କାରଣ ପୂର୍ବରୁ ସେ ଅଭିଯୋଗ କରିଥିଲେ ବର୍ଷ କି ଆମକୁ ଡକା ହେଇନଥିଲା।
ନାଇଁ। ନାଇଁ, ଅଭିମାନ ମାନେ ସ୍ୱାଭିମାନ ଦୃଷ୍ଟିକୋଣରୁ ମୁଁ କହିବି, ମ୍ୟାଡ଼ାମ୍ ମେୟର ଯାହା କହୁଛନ୍ତି ଠିକ୍ କହୁଛନ୍ତି। କାହିଁକି ମୁଁ କହିବି? ହଁ, ମ୍ୟାଡ଼ାମ୍ ମେୟର ଯାହା କହୁଛନ୍ତି ଠିକ୍ କହୁଛନ୍ତି, କାହିଁକିନା ଦଳଟା ଥିବ ସବୁବେଳେ।
କିନ୍ତୁ ରାଜଧାନୀର ପ୍ରତିଷ୍ଠା ଦିବସ 77 ବର୍ଷ ସବୁବେଳେ ନଥିବ। ତେଣୁ ୟାକୁ ଚାହିଁଥିଲେ ଭୁବନେଶ୍ୱର ପୁରୀ ଘଣ୍ଟାକର ବାଟ, ଏଠି ଆଟେଣ୍ଡ କରିକି ସେଠି ବି ଆଟେଣ୍ଡ କରିପାରିଥାନ୍ତେ। କିନ୍ତୁ ସେ କାହିଁକି କଲେନି ତାଙ୍କୁ ପଚାରିବାଟା ମୁଁ ଭାବୁଛି ଭଲ ହେବ। କିନ୍ତୁ ଆନୁଷ୍ଠାନିକ ଭାବରେ ସବୁ କାର୍ଯ୍ୟ ତାଙ୍କ ସପକ୍ଷରେ କରାଯାଇଥିଲା। ଯେହେତୁ ଗତ ବର୍ଷ ତାଙ୍କୁ ନିମନ୍ତ୍ରଣ କରାଯାଇନଥିଲା ବୋଲି ବହୁତ ଜିନିଷ ଆଲୋଚନା ପର୍ଯ୍ୟାଲୋଚନାକୁ ଯାଇଥିଲା। କିନ୍ତୁ ଏଇ ବର୍ଷ ଚିଠି କରିବା, ଇନଭିଟେସନ୍ କାର୍ଡ଼ ଦେବା, ପେପରରେ ପବ୍ଲିଶ କରିବା ସହିତ ସସମ୍ମାନରେ ସବୁ ଜିନିଷ କଲେ ବି ସୁଦ୍ଧା ବିଜେପି ଦଳରୁ କୌଣସି MLA, କୌଣସି MP ଏଠାରେ ଆଜି ସାମିଲ ହେଇନାହାନ୍ତି ରାଜଧାନୀ ପ୍ରତିଷ୍ଠା ଦିବସରେ। କିନ୍ତୁ ବିଜେପିର ବାଚସ୍ପତି ଯେହେତୁ ଥିଲେ ଆମ ସହିତ, ତେଣୁକରି ବିଜେପି ଆଉ ଆମେ ଅନ୍ୟ ଦଳକୁ ଦୋଷ ଦେବାନି। କିନ୍ତୁ ଆମର କଥା ହେଉଛି କ'ଣ, ଯେହେତୁ ମାନ୍ୟବର ସାଂସଦ ଏବଂ ବିଧାୟକ ଏ ଉଭୟ ଉପସ୍ଥିତ ରହିବାଟା ଆମେ ସମସ୍ତେ ଚାହୁଁଥିଲୁ, ସେଥିଲାଗି ଆମେ ଦୁଃଖ ପ୍ରକାଶ କଲୁ। ଆହୁରି ଦୁଃଖ ପ୍ରକାଶ କଲୁ, ମିଟିଂ ଚାଲିଥିଲା ବେଳେ ଆମର ମାନ୍ୟବର ଯିଏ ପୂର୍ବତନ ମନ୍ତ୍ରୀ ସୁରେଶ କୁମାର ରାଉତରାୟ ଆସି ପହଞ୍ଚିଲେ ଏବଂ ଗାର୍ଲାଣ୍ଡିଂ କଲେ, କିନ୍ତୁ ତାଙ୍କୁ କହିବାକୁ ସୁଯୋଗ ଦିଆଗଲାନି। ସେଇଟା କ୍ଷୋଭର ବିଷୟ, ଆମ ସମସ୍ତଙ୍କୁ ବାଧିଛି। ତେଣୁ ଏଇ ଜିନିଷଟା ପୁନରାବୃତ୍ତି ନ ହେବା ପାଇଁ ମୁଁ ଯେଉଁ କର୍ତ୍ତୃପକ୍ଷମାନେ ଏହାକୁ ବୁଝୁଛନ୍ତି ସଜାଗ ରହିବେ ବୋଲି ନିବେଦନ କରୁଛି।
କର୍ପୋରେଟର ଏବଂ ସମସ୍ତ ରାଜଧାନୀବାସୀଙ୍କୁ ସାଧୁବାଦ ଦେଇ ଆମେ ସମସ୍ତଙ୍କୁ ବିନମ୍ରତା ପୂର୍ବକ ନିବେଦନ କରିବୁ, ଏବେ ଏବେ ଫଟୋ ଏକ୍ଜିବିସନ ଜୟଦେବ ଭବନ ପ୍ରେକ୍ଷାଳୟରେ ଅନୁଷ୍ଠିତ ହେବ।
ରାଜଧାନୀ ପ୍ରତିଷ୍ଠା ଦିବସ ପାଳନ ହେଉଛି ଭୁବନେଶ୍ୱର ବିଧାନସୌଧ ସମ୍ମୁଖ ସ୍ଥାନରେ।
ଆପଣମାନେ ସେ କାର୍ଯ୍ୟକ୍ରମର ଅଂଶ ବିଶେଷ ହେବେ।
ଏହି ସେଇ ସ୍ଥାନ ଯେଉଁ ସ୍ଥାନରେ 1948 ମସିହାରେ ପଣ୍ଡିତ ଜବାହରଲାଲ ନେହେରୁ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ, ତତ୍କାଳୀନ ଦେଶର ପ୍ରଧାନମନ୍ତ୍ରୀ ଏବଂ ତତ୍କାଳୀନ ଓଡ଼ିଶା ରାଜ୍ୟର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ହରେକୃଷ୍ଣ ମହତାବଙ୍କର ମଧ୍ୟ ଏଥିପାଇଁ କମ୍ ଯୋଗଦାନ ରହିନାହିଁ।
ସନ୍ଧ୍ୟା 5ଟା 30 ମିନିଟରେ ଉତ୍କଳ ମଣ୍ଡପରେ ଆପଣମାନଙ୍କର ଉପସ୍ଥିତି ଆମେ କାମନା କରିବୁ। ବନ୍ଦେ ଉତ୍କଳ ଜନନୀ।
ଆଜି 15,000 16,000 ଲୋକ ସଂଖ୍ୟା ବିଶିଷ୍ଟ ସେ ସମୟର ରାଜଧାନୀ, ପ୍ରତିଷ୍ଠା ସମୟର ରାଜଧାନୀ ଆଜି ତାର କଳେବର ବୃଦ୍ଧି ହେଇଛି ଏବଂ ଏହା ଏକ ସବୁଜ ସୁନ୍ଦର ଆଧ୍ୟାତ୍ମିକତା ବାତାବରଣରେ ଭରପୁର ଥିବା ଏବଂ ଜ୍ଞାନୋଦୟ ପାଇଁ ସମସ୍ତ ପ୍ରକାର ଶିକ୍ଷାର ଭିତ୍ତିଭୂମି ସଂଯୁକ୍ତ ହେବା ସହିତ ସ୍ୱାସ୍ଥ୍ୟ ସେବା ମଧ୍ୟ ଯୋଗାଇ ଦେବା ପାଇଁ ଭିନ୍ନ ଭିନ୍ନ ସ୍ୱାସ୍ଥ୍ୟ ଅନୁଷ୍ଠାନ ଗୁଡ଼ିକ ଭୁବନେଶ୍ୱର ସହରରେ ଯେଉଁଭଳି ଭାବରେ ବଢ଼ି ଚାଲିଛି ଏବଂ ତତ୍ସହିତ ଏ ଅଞ୍ଚଳକୁ ଲୋକଙ୍କର ଆବାଗମନ ଯେଭଳି ଭାବରେ ବଢ଼ିଛି, 15,000ରୁ ଆଜି 13 ଲକ୍ଷରୁ ଉର୍ଦ୍ଧ୍ୱରେ ପହଞ୍ଚିଥିବା ଏ ଭୁବନେଶ୍ୱର ସହର ତାର ଐତିହ୍ୟ ସମ୍ପନ୍ନ ଗରିମାମୟ ଇତିହାସକୁ ବଜାୟ ରଖିବା ସହିତ ଆଗାମୀ ଦିନରେ ଏହା କିଭଳି ସର୍ବସମାବେଶୀ ସହର ରୂପେ ପରିଗଣିତ ହେବ, ଯୁବ ଛାତ୍ରଙ୍କ ଠାରୁ ଆରମ୍ଭ କରି କ୍ରୀଡ଼ାବିତଙ୍କ ଠାରୁ ଆରମ୍ଭ କରି ଭିନ୍ନ ଭିନ୍ନ ସ୍ଥାନରୁ ଆସିଥିବା କର୍ମଜୀବୀ ଜନତାଙ୍କ ଠାରୁ ଆରମ୍ଭ କରି ମୂଳ ଭୁବନେଶ୍ୱର ବାସିନ୍ଦାଙ୍କ ସହିତ ସମସ୍ତଙ୍କର କିଭଳି ଶ୍ରୀବୃଦ୍ଧି ହେବ ଏବଂ ରାସ୍ତାଘାଟ ଠାରୁ ଆରମ୍ଭ କରି ଆହୁରି ଅଧିକ ଭିତ୍ତିପ୍ରସ୍ତର, ଆହୁରି ଅଧିକ ଭିତ୍ତିଭୂମି ସୁଦୃଢ଼ ହେବ, ସେଥିପାଇଁ ନିଶ୍ଚିତ ଭାବରେ ଆଗାମୀ ଦିନମାନଙ୍କରେ ଏ ସହରର ଯେଉଁ ପରିବର୍ଦ୍ଧନର ପରିଚିନ୍ତା ରହିଛି, ଅନୁଚିନ୍ତା ରହିଛି, ତା ଭିତରେ ନିଶ୍ଚିତ ଭାବରେ ତାହା ରହିବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଶାନ୍ତି ଶୃଙ୍ଖଳା ରକ୍ଷା କରିବା, ପରିବେଶ ସନ୍ତୁଳନତା ବଜାୟ ରଖିବା ଏବଂ ତତ୍ସହିତ ଏ ଅଞ୍ଚଳକୁ ଆସୁଥିବା ଯେଉଁ ଅତିଥିମାନେ, ଯେଉଁମାନେ କିଏ କମ୍ ସମୟ ପାଇଁ ଆସନ୍ତି, କିଏ ଅତିଥି ରୂପେ ଆସି ଏଠି ଦୀର୍ଘସ୍ଥାୟୀ ମଧ୍ୟ ରହିଛନ୍ତି, ଏ ସମସ୍ତଙ୍କ ପାଇଁ ଏକ ଲୋଭନୀୟ ପରିବେଶ ସୃଷ୍ଟି କରିବା ଇଏ ଆମ ସମସ୍ତଙ୍କର କର୍ତ୍ତବ୍ୟ। ସର୍ବାଙ୍ଗୀନ ସର୍ବ ଦୃଷ୍ଟିକୋଣରୁ ଯଦି ଦେଖିବା ତାହେଲେ ଏ ସହର ନିଶ୍ଚିତ ଭାବରେ ରାଜଧାନୀ ରୂପେ ଏ ସହର ହେବାର ଯେଉଁ ମୂଳ ଉଦ୍ଦେଶ୍ୟ ଥିଲା ଯେ କି ଏହା ଯେତେ ଛୋଟ ଥିଲେ ମଧ୍ୟ ଏହାର ପରିସୀମା ପରିବୃଦ୍ଧି ହେଇପାରିବ, ଆଜି ତାହା ସକ୍ଷମ, ସେଥିରେ ଆମେ ସକ୍ଷମ ହେଇପାରିଛେ। ଏ ସହର ତାର ସ୍ଥାୟିତ୍ୱ ଏବଂ ରାଜଧାନୀ ରୂପର ସ୍ଥାୟିତ୍ୱ ଦୀର୍ଘ ଦିନ ପାଇଁ ଜାରି ରହିବ। ଅନେକ ବର୍ଷ ଧରି ଏହା ରାଜଧାନୀର ମାନ୍ୟତା ପାଇ ଆସିବ ଏବଂ ଏଭଳି ଅନୁଷ୍ଠାନକୁ ସମସ୍ତେ ପାଖରୁ ଦେଖିବା ଏବଂ ନିଜ ନିଜ କର୍ତ୍ତବ୍ୟ ପାଳନ କରିବା। ମୁଁ ତ କହିଛି ସମସ୍ତଙ୍କୁ ଯେ ଆମେ ନିଜେ ଆମ ନିଜ କର୍ତ୍ତବ୍ୟ ପାଳନ କରିବା, ନିଜ ପରିବେଶ ସୁରକ୍ଷା ପାଇଁ ଆମେ ଗଛଟିଏ ଲଗେଇବା ଠାରୁ ଆରମ୍ଭ କରି ଆଖପାଖ ପଡ଼ୋଶୀଙ୍କ ସହିତ ସୁସମ୍ପର୍କ ରଖିବା ମାଧ୍ୟମରେ ଆମେ ନିଶ୍ଚିତ ଭାବରେ ଏ ସହରକୁ, ଏହାର ଗରିମାକୁ ଆହୁରି ବୃଦ୍ଧି କରିପାରିବା।
ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। 77 ବର୍ଷର ଯାତ୍ରା ବହୁତ ଉତ୍ଥାନ ପତନ ଦେଇକି ଗତି କରିଛି ରାଜଧାନୀ। ଆଉ 40,000 ଲୋକଙ୍କ ପାଇଁ ତିଆରି ହେଇଥିବା ଏ ସହର ଆଜି 13.5 ଲକ୍ଷ ଲୋକ ଏଥିରେ ରହୁଛନ୍ତି। ଆଉ ମୁଁ ତ କହିବି ଯେ କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରର ଲୋକଙ୍କ ପାଇଁ ମଧ୍ୟ ଗୋଟେ ସୁନ୍ଦର ଆବାସ ସ୍ଥଳ ଭାବରେ ଭୁବନେଶ୍ୱର ସବୁବେଳେ ଆକର୍ଷଣର କେନ୍ଦ୍ରବିନ୍ଦୁ ହେଇକି ରହିଛି। ଏ ସହର ଯିଏ ଶଗଡ଼ ଗାଡ଼ିରୁ ଆରମ୍ଭ ହେଇ ସେତେବେଳେ ଥିଲା, ଆରମ୍ଭ ହେଇଥିଲା ଏ ସହର ସେତେବେଳେ।
ସେଇଠୁ ଆଜି ମେଟ୍ରୋ ସହର ଭାବରେ ପରିଣତ ହେଇଛି। ଆଉ ଆପଣ ଦେଖନ୍ତୁ, ବହୁ ଜିନିଷ ଏମିତି ହେଇଛି ଯାହାକୁ କି ଅନ୍ତର୍ଜାତୀୟ ସ୍ତରରେ ଏ ସହର ଖ୍ୟାତି ଲାଭ କରିଛି, ସ୍ମାର୍ଟ ସିଟି ହେଇଛି। ଇଏ ହେଉଛି ପ୍ରଥମ ସହର ଯେଉଁ ସହରରେ ଦୁଇ ଦୁଇ ଥର ହକି ୱାର୍ଲଡ କପ୍ ମଧ୍ୟ ହେଇଛି। ଇଏ ଦେଶର ଯଦି ଦେଖିବା ତାହେଲେ ସ୍ପୋର୍ଟସ କ୍ୟାପିଟାଲ ମଧ୍ୟ ବନିଛି। ବହୁତ ଜିନିଷ ଏଠି, ଶିକ୍ଷା କୁହନ୍ତୁ, ସ୍ୱାସ୍ଥ୍ୟ କୁହନ୍ତୁ, କ୍ରୀଡ଼ା କୁହନ୍ତୁ, ଏ ସବୁ କ୍ଷେତ୍ରରେ ବହୁତ ଅଗ୍ରଗତି କରିଛି। କିନ୍ତୁ ବହୁ ଜିନିଷ ଯିବାର ଅଛି, କାରଣ ଭୁବନେଶ୍ୱର ଯେତେବେଳେ ପ୍ରତିଷ୍ଠା ହେଇଥିଲା, ସେତେବେଳେ ଯେଉଁ ଉଦ୍ଦେଶ୍ୟରେ ପ୍ରତିଷ୍ଠା ହେଇଥିଲା ଭୁବନେଶ୍ୱରକୁ ରାଜଧାନୀ ଭାବରେ, ଯେ ଆର ଯେଉଁ ଜଳବାୟୁ ରହିଛି, ଆର ଯେଉଁ ପ୍ରାକୃତିକ ପରିବେଶ ରହିଛି, ଆର ଯେଉଁ ପ୍ରାଚୀନ ଐତିହ୍ୟ ରହିଛି, ଆର ଯେଉଁ ଯଦି ଦେଖିବା ଏଥିରେ ଯେଉଁ ବଢ଼ିବାର, ସହର ବଢ଼ିବାର ଯେଉଁ ସମ୍ଭାବନା ରହିଛି, ଇଏ ସବୁକୁ ଦୃଷ୍ଟିକୋଣକୁ ନଜର ରଖା ହେଇକି ଏଠି ରାଜଧାନୀ କରିବାର ନିଷ୍ପତ୍ତି ନିଆଯାଇଥିଲା। ତେଣୁ ଆମ ସମସ୍ତଙ୍କର ଦାୟିତ୍ୱ ଆଜି ସହର ବଢ଼ିବା ସହିତ ଆହୁରି ବଢ଼ିଯାଇଛି। ବିଶେଷ କରି ବିଏମ୍ସି ହଉ, ବିଡିଏ ହଉ, ଇ କ୍ରୁଟ୍ ହଉ ବା ସ୍ମାର୍ଟ ସିଟି ହଉ, ଯେଉଁ ଅର୍ଗାନ ଗୁଡ଼ିକ ରହିଛି ଭୁବନେଶ୍ୱରର, ସମସ୍ତଙ୍କର ଦାୟିତ୍ୱ ହେଉଛି ଏ ସହରକୁ ଆଗକୁ ବଢ଼ିବାକୁ ଦେବା ଏବଂ ତା ସହିତ ଜଳବାୟୁ କିଭଳି ଭାବରେ ଠିକ୍ ରହିବ, କିଭଳି ଭାବରେ ପ୍ରାକୃତିକ ପରିବେଶ ଆର ଠିକ୍ ରହିବ, କିଭଳି ଭାବରେ ଆର ଇଏଟା ଗୋଟେ ପର୍ଯ୍ୟଟନ କ୍ଷେତ୍ର ମଧ୍ୟ ଭାବରେ ରହିବ ଏବଂ ତାର ଯେଉଁ ପ୍ରାଚୀନ କୀର୍ତ୍ତିରାଜି ରହିଛି, ଯେଉଁ ଐତିହ୍ୟ ସମ୍ପନ୍ନ ସଂସ୍କୃତି ରହିଛି, ତାକୁ ମଧ୍ୟ କିଭଳି ଭାବରେ ସାଇଡ୍ ବାଇ ସାଇଡ୍ ନେଇକି ଆଗକୁ ଯିବା, ଇଏ ସମସ୍ତ ଦାୟିତ୍ୱ ହେଉଛି ଆମ ସମସ୍ତଙ୍କର। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ଭୁବନେଶ୍ୱରବାସୀଙ୍କୁ ଧନ୍ୟବାଦ ଦେଉଛି ଯେ ଏ ସହର ଆଜି ଯାହା ହେଇଛି ସେମାନଙ୍କର ଗୋଟେ ବହୁତ ବଡ଼ ଅବଦାନ ରହିଛି, ସେମାନଙ୍କ ସହଯୋଗ ରହିଛି। ଆଉ ସେଇମାନଙ୍କ ସହଯୋଗରେ ଏ ସହର ଗ୍ରୀନ୍ ଆଉ କ୍ଲିନ୍ ହେବ, ଏ ନମ୍ବର 1 ସହର ମଧ୍ୟ ହେବ, ହେଉଛି ମଧ୍ୟ। ଆପଣ ଦେଖନ୍ତୁ, ଶିକ୍ଷାନୁଷ୍ଠାନ କଥା କୁହନ୍ତୁ, ବଡ଼ ବଡ଼ ଶିକ୍ଷାନୁଷ୍ଠାନ, ବଡ଼ ବଡ଼ ବିଜନେସ୍ ପ୍ରତିଷ୍ଠାନ, ବଡ଼ ବଡ଼ ଅଟ୍ଟାଳିକା, ଇଏ ସବୁ ସହିତ ଅନେକ ଜାଗାରେ କମ୍ପ୍ରୋମାଇଜ୍ କରିକି ଗଛ କାଟିବାକୁ ପଡ଼ୁଛି, ପରିବେଶକୁ ନଷ୍ଟ କରିବାକୁ ପଡ଼ୁଛି। କିନ୍ତୁ କିଭଳି ଭାବରେ ସେ ପରିବେଶ ସୁରକ୍ଷିତ ରହିବ, ଏ ନେଇକି ଆମେ ସମସ୍ତଙ୍କୁ ଚିନ୍ତା କରିବାର ସମୟ ଆସିଛି। ଆଜି ପ୍ରତିଷ୍ଠା ଦିବସ ଅବସରରେ ଆମେ ସମସ୍ତେ ସଂକଳ୍ପ କରିବା, ଆସନ୍ତୁ ହାତକୁ ହାତ ମିଳାଇବା, ଏ ସହରକୁ ସୁନ୍ଦର ସବୁଜ ସହର କରିବା, ଆର ପରିବେଶକୁ ଅକ୍ଷୁଣ୍ଣ ରଖିବା, ଆର କୀର୍ତ୍ତିରାଜିକୁ ଅକ୍ଷୁଣ୍ଣ ରଖିବା। ଦେଖନ୍ତୁ, ମାନ୍ୟବର ସଂସଦଙ୍କୁ ଯେତେବେଳେ ଇନଭାଇଟ୍ କରାଯିବ ସେ ଆସିବନ୍ତି ନାହିଁ। ଆଜି ମଧ୍ୟ ପ୍ରମାଣିତ ହେଲା, ଆଜି ମଧ୍ୟ ଡକା ହେଇଥିଲା, ତାଙ୍କ ପାଇଁ ଦଳ ବଡ଼ ହେଲା, ସହର ବଡ଼ ହେଲାନି, ତାଙ୍କ କନଷ୍ଟିଚ୍ୟୁଏନ୍ସି ବଡ଼ ହେଲାନି, ଭୁବନେଶ୍ୱରବାସୀ ବଡ଼ ହେଲେନି, ତେଣୁ ସେ ଆସିଲେନି। ସେଟା ତାଙ୍କୁ ପଚାରିବେ ସେ କ'ଣ ପାଇଁ ଆସିଲେନି, କିନ୍ତୁ ଆମେ ଡାକିଥିଲୁ, ସେ ଆସିନାହାନ୍ତି।
କେବଳ ସାଂସଦ ନୁହନ୍ତି, କୌଣସି ବିଜେପି ବିଧାୟକଙ୍କୁ ଦେଖିବାକୁ ମିଳିଲାନି। ବାବୁ ସିଂଙ୍କ ନାଁ ମଧ୍ୟ ଥିଲା, ସେ ମଧ୍ୟ ଆସିନାହାନ୍ତି।
ଦେଖନ୍ତୁ, ତାଙ୍କର ଦଳର ପ୍ରଶିକ୍ଷଣ ଶିବିର ଚାଲିଛି, ତାଙ୍କ ପାଇଁ ଦଳ ବଡ଼ ହେଲା, ଭୁବନେଶ୍ୱରବାସୀ ବଡ଼ ହେଲେନି, ତେଣୁ ସେମାନେ ଆସିଲେନି। ତେଣୁ ସେ କଥାଟା ତାଙ୍କୁ ପଚାରିଲେ ମୁଁ ଭାବୁଛି ଭଲ ଆନ୍ସର୍ ମିଳିବ, କାରଣ ସବୁବେଳେ ତାଙ୍କର ସାଂସଦଙ୍କର ଅଭିଯୋଗ ଥାଏ ଯେ ମୋତେ ଡାକୁନାହାନ୍ତି। ଏବେ ତ ଡକା ହେଉଛି ସବୁ କ୍ଷେତ୍ରରେ, ସେ ଯେତେବେଳେ ତାଙ୍କର କୌଣସି କାମ ନେଇକି ଆଳରେ ଆସୁନାହାନ୍ତି, ନହେଲେ ଯେତେବେଳେ ଇଚ୍ଛା ହେଉଛି ଆସିପାରନ୍ତି। ସେ ବିଷୟରେ
ମ୍ୟାଡ଼ାମ, ଗତ ବର୍ଷ ପୁରା ସାଂସଦ ତେର୍ଛାବାଣ କରିଥିଲେ ଆପଣଙ୍କୁ ଯେ ବିଏମସି ଅବହେଳା କରିଥିଲା, ବିଏମସି କହିଲେ ମୁଖ୍ୟମନ୍ତ୍ରୀଙ୍କୁ ଅଭିଯୋଗ କରିବି, ମୁଖ୍ୟମନ୍ତ୍ରୀଙ୍କୁ ଲିଖିତ ଭାବରେ ଜଣେଇବି, ଲେଟର ଲେଖିବି, ଏମିତି ଗୁଡ଼ାଏ କଥା କହିଥିଲେ।
ନାଇଁ, ଆପଣ ତ ଦେଖିଲେ, ସେ କଥା ସମସ୍ତେ ଜାଣିଛନ୍ତି। ସେ ଟ୍ୱିଟ୍ ମଧ୍ୟ କରିଥିଲେ, ସମସ୍ତଙ୍କୁ ମିଡ଼ିଆରେ ମଧ୍ୟ କହିଥିଲେ ଏ କଥା। କିନ୍ତୁ ଆଜି ଆପଣ ଦେଖନ୍ତୁ, ତାଙ୍କ ପାଇଁ ଦଳ ବଡ଼ ହେଲା, ଭୁବନେଶ୍ୱରବାସୀ ବଡ଼ ହେଲେ ନାହିଁ। ଭୁବନେଶ୍ୱର କୁ ରାଜଧାନୀ ହେବାର ଆଜି 77 ବର୍ଷ ପୁରୁଛି, ତେଣୁ ସମସ୍ତଙ୍କ ପାଇଁ ଆଜି ଗୋଟେ ଗୌରବମୟ ଦିନ। ତେଣୁ ଏ ଦିନରେ ତାଙ୍କର ଦାୟିତ୍ୱ ଥିଲା, ରହିକି ମଧ୍ୟ ସେ ଯାଇପାରିଥାନ୍ତେ, ଯେହେତୁ ପୁରୀରେ ହେଉଛି ଦଳର ପ୍ରଶିକ୍ଷଣ ଶିବିର, କିନ୍ତୁ ସେ ସେଇଟାକୁ ଭାବିଲେନି ଗୁରୁତ୍ୱ ବୋଲି, ସେଥିପାଇଁ ଆସିଲେନି।
ଭୁବନେଶ୍ୱରରୁ ହରେକୃଷ୍ଣ ଗିରିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।